ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା ଆଉ ବହୁତ quick, easy, tasty, delicious recipe breakfast। ନିହାତି ଆପଣ ଏଇଟା ଦେଖିଲା ପରେ କରନ୍ତୁ, ବହୁତ ଇଜି ଲାଗିବ। ଟିଫିନ୍ ବକ୍ସରେ ବି ଆରାମସେ ଦେଇପାରିବେ, ଆପଣଙ୍କ ଟାଇମ୍ ବି ବଞ୍ଚିଯିବ। ଦେଖନ୍ତୁ, ମୁଁ ଏତିକି 4ଟା ବ୍ରେଡ଼୍ ସ୍ଲାଇସ୍ ନେଇଛି। ସେଥିପାଇଁ ଦେଖନ୍ତୁ, ଗୋଟେ ଛୋଟ ଗିନାରେ ଗୋଟେ ଗିନା ମୁଁ ବେସନ ନେଇଯାଇଛି। ଏଇ ବେସନରେ ଆମେ ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ମିଶାଇବା। ଅଳ୍ପ ଟିକେ କ୍ୟାପ୍ସିକମ୍, ଟିକେ ଟମାଟୋ ବି ସିଡ଼ଲେସ୍ କରିଦେବେ, ମଞ୍ଜି ବାହାର କରିଦେବେ ତା ଦେହରୁ। ଆଉ ଟିକେ ଦେବେ କଞ୍ଚା ଲଙ୍କା, ଦେଖନ୍ତୁ ପିଆଜ, ଏମିତି ଆପଣ ଆଉ ଯାହା ଚାହିଁବେ ଭେଜିଟେବୁଲ୍ ଦେଇପାରିବେ। ମୁଁ ଏଥିରେ ଟିକେ ଭେସୁଙ୍ଗା ପତ୍ର ଦେଇଛି, ଆପଣ ଧନିଆ ପତ୍ର ଚାହିଁଲେ ଦେବେ, ବହୁତ ବଢ଼ିଆ ଲାଗିବ। ତାପରେ ଆପଣ କେତେ ଆଧରେ କେଉଁ କେଉଁ ମସଲା ୟୁଜ୍ କରିବେ ଆପଣଙ୍କ ଇଚ୍ଛା ଅନୁସାରେ। ମୁଁ ଯେଉଁଟା କରିଛି କହିଦେଉଛି। ଟିକେ ହଳଦୀ ପାଉଡ଼ର 1 ଟି ସ୍ପୁନ୍, ଟିକେ ଲଙ୍କା ଗୁଣ୍ଡ, ଆଉ ଟିକେ ଦେଇଛି ଗୋଟା ଜିରା, ଟିକେ ବହୁତ ଭଲ ଲାଗେ, ଜୁଆଣି ଟିକେ ଦେଲେ ବି ବହୁତ ଭଲ ଲାଗିବ। ଆଉ ଗୋଲମରିଚ ଗୁଣ୍ଡ ପାଉଡ଼ର ଆସୁଛି ଦେଇପାରିବେ, ନହେଲେ ଗୋଲମରିଚ ଛେଚିକି ମଧ୍ୟ ଦେଇପାରିବେ। ଆଉ ଚାଟ୍ ମସଲା ବି ଟିକେ ଦେଇଛି ହାଫ୍ ଟି ସ୍ପୁନ୍, ଆଉ 1 ଟି ସ୍ପୁନ୍ ଦେଇଛି ସ୍ୱାଦ ଅନୁସାରେ ଲୁଣ। ଆପଣଙ୍କ ଇଚ୍ଛା, ଆପଣ ଆଉ ଯଦି କିଛି ମାନେ ମସଲା ଭଲ ପାଆନ୍ତି, ଆପଣଙ୍କୁ ବହୁତ ଫେଭରାଇଟ୍ ମାନେ ଫ୍ଲେଭର୍ କାହାର ମସଲାର ଭଲ ଲାଗେ ଦେଇପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଟିକେ ପ୍ରଥମେ ସେମିତି ହ୍ୱିସ୍କରରେ ଗୋଳେଇ ଦିଅନ୍ତୁ, ତାପରେ ପାଣି, ଏଇଟା ପୁରା ଲିକ୍ୱିଡ଼ ଫର୍ମରେ ରହିବ। ଆପଣ ଯଦି ମୋଟା କରିଦେବେ ତାହେଲେ ଟୋଷ୍ଟଟା ଏତେ ଭଲ ହୁଏନି। ଦେଖନ୍ତୁ କେତେ ଲିକ୍ୱିଡ଼, ଗୋଟେ ଗିନାରେ ପ୍ରାୟ ଗୋଟେ ଗିନା ପାଖାପାଖି ମୋର ପାଣି ଲାଗିଯାଇଥିଲା। ଏବେ ମୁଁ ତାୱା, ନନଷ୍ଟିକ୍ ତାୱାରେ କଲେ ବେଟର୍, ଲୁହା ଆଇରନ୍ ତାୱାରେ ବି ହେବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ତାୱାରେ ଟିକେ ଅଏଲ୍ ଦେଇଦେବେ, ନହେଲେ ବଟର୍ ଦେଇପାରିବେ, ଘିଅ ବି ଦେଇପାରିବେ, କିନ୍ତୁ ସୋରିଷ ତେଲ ୟୁଜ୍ କରିବେ ନାହିଁ, ସୋରିଷ ତେଲରେ ଭଲ ଲାଗେନି। ଏ ବ୍ରେଡ଼୍ ଗୁଡ଼ିକ ଏମିତି ତା ଦେହରେ ଆପଣ ବୁଡ଼େଇକି ଭଲ ଭାବରେ ଦେଇଦେବେ। ଯଦି ଭେଜିସଟା ତା ଦେହରେ ନ ଲାଗେ, ଆପଣ ଉପରେ ଟିକେ ହାତରେ ଆଣିକି ଦେଇଦେବେ। ଭେଜିଟେବୁଲ୍ ଗୁଡ଼ା ଦେଖାଗଲେ ଭାରି ବଢ଼ିଆ ବି ଲାଗିବ। ଆଉ ଭେଜିଟେବୁଲ୍ ଆପଣ ଯଦି କାଢ଼ିକି ହାତରେ ନ ଦେବେ, ସେ ତଳେ ବସିଯିବ। ତେଣୁ ଏମିତି ଦେଲା ପରେ ଭେଜିଟେବୁଲ୍ ଟିକେ ଉପରେ ଉପରେ ଦେଇଦେବେ। ଦେଖନ୍ତୁ କେତେ ବଢ଼ିଆ, କେତେ କମ୍ ଟାଇମ୍ରେ ଟେଷ୍ଟି, ପିଲାମାନେ ଖାଇବାକୁ ବହୁତ ପସନ୍ଦ କରିବେ। ନିହାତି ଆପଣ କରିବେ। ଆଉ ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କର ଭଲ ପାଇବା ମୋ ପାଇଁ ବହୁତ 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 ଜରୁରୀ। ଦେଖନ୍ତୁ, ଗୋଟେ ସାଇଡ଼୍ ଯେତେବେଳେ ହେଇଗଲା ତାକୁ ଓଲଟେଇ ଦେବେ। ବଟର୍ କି ରିଫାଇନ୍ ଯେଉଁଟା ଆପଣ ୟୁଜ୍ କରୁଥିବେ ଆଉ ଟିକେ ଦେଇଦେବେ। ଦୁଇ ପଟ ସାଇଡ଼୍କୁ ଯେମିତି ଟିକେ ବ୍ରାଉନ୍ ବ୍ରାଉନ୍ କରି କରିବେ, ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଯେମିତି ପୋଡ଼ି ନଯାଏ। ଆଉ ଦୁଇ ପଟ ଯାକ ଟିକେ ତ ସିଝିବ ନା ବେସନଟା ଆମର। ଦେଖନ୍ତୁ, ଏବେ ହେଇଗଲା, ପ୍ଲେଟ୍କୁ ବାହାର କରିଦେବେ। ଆପଣଙ୍କର ଯେତିକି ମେମ୍ବର ଆପଣ କରିପାରିବେ। ଆପଣ ଆକୁ ଦେଖ, ଆଉ ମୋର ଦୁଇଟା କରିବାର ଥିଲା, ତାକୁ ବି ମୁଁ ଦେଇଦେଇଛି। କେତେ ସୁନ୍ଦର ଲାଗୁଛି ନା? ନିହାତି ଆପଣ ବି କରିବେ, ପିଲାମାନେ ଖାଇବେ, ଆପଣଙ୍କୁ ବହୁତ ଇଜି ହେବ, ଟାଇମ୍ ବି ଆପଣଙ୍କର ବଞ୍ଚିଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା, କେତେ ଭଲ ଲାଗିଲା, ପିଲାମାନେ ବହୁତ ଖୁସିରେ ଖାଇଲେ, ଆମକୁ ବହୁତ ଭଲ ଲାଗେ। ଆପଣ ବି କରିକି ପିଲାମାନଙ୍କୁ ଖୁଆନ୍ତୁ। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।